ଡ୍ରୋନ୍ କ୍ୟାମେରାରେ ମାଓବାଦୀ। ସାମ୍ନାକୁ ଆସିଲା ଛତିଶଗଡ଼ ନିର୍ବାଚନ ସମୟର ନକ୍ସଲ ଆକ୍ରମଣ ପରର ଡ୍ରୋନ୍ ଭିଡିଓ। ପୋଲିଂ ପାର୍ଟିକୁ ନେଇ ଯାଇଥିବା ପୋଲିସ ଉପରେ ଆକ୍ରମଣ ପରେ ସଶସ୍ତ୍ର ମାଓବାଦୀମାନେ ଯାଉଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ଛତିଶଗଡ଼ ସୁକମା ଜିଲ୍ଲାରେ ନିର୍ବାଚନ ଚାଲିଥିବା ବେଳେ ବୁଥ୍ ଉପରେ ଆକ୍ରମଣ କରିଥିଲେ ମାଓବାଦୀ। ତାଡମେଟଲା ଏବଂ ମିନପା ପୋଲିଂ ବୁଥକୁ ସୁରକ୍ଷା ଦେବା ଲାଗି ନିୟୋଜିତ ହୋଇଥିବା କୋବ୍ରା ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହା ସହିତ ସିଙ୍ଗାରାମ ଏବଂ ଦୁର୍ମା ଜଙ୍ଗଲରେ ଅପରେସନ କରୁଥିବା ଯବାନଙ୍କୁ ଦେଖି ଆକ୍ରମଣ କରିଥିଲେ ମାଓବାଦୀ। ରଞ୍ଜିତ ଶାହ ଅଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ ଏବଂ ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ଆକ୍ରମଣ ପରେ କିଭଳି ଭାବରେ ଯାଉଛନ୍ତି ସଶସ୍ତ୍ର ମାଓବାଦୀମାନେ। ଏବଂ ରଞ୍ଜିତ, କାଲି ଯେଉଁଭଳି ଭାବରେ ହେଇଛି, ନକ୍ସଲମାନେ ଯଦିଓ ଡାକରା ଦେଇଥିଲେ ପୋଲିଂ ନ କରିବାକୁ, ମତଦାନ ନ କରିବାକୁ, ଲୋକ କିନ୍ତୁ ଶୁଣି ନାହାନ୍ତି, ମତଦାନ ହେଇଛି। କିନ୍ତୁ ତାପରେ ବି ଯେଉଁଭଳି ଭାବରେ ମୁହାଁମୁହିଁ ହେଇଛନ୍ତି, କୋଉଠି ଆଇଇଡି ବିସ୍ଫୋରଣ କରିଛନ୍ତି, କ'ଣ ଏ ବାବଦରେ ଅଧିକ ତଥ୍ୟ ଆସୁଛି?
ଇତିଶ୍ରୀ, ଦେଖନ୍ତୁ, ଛତିଶଗଡ଼ରେ ନିର୍ବାଚନ ଭଣ୍ଡୁର କରିବା ପାଇଁ ମାଓବାଦୀମାନେ ପୁରା ଅଣ୍ଟା ଭିଡ଼ିଥିଲେ। ସୁକମା ଠାରୁ ଆରମ୍ଭ କରି ବିଜାପୁର, ଦନ୍ତେୱାଡ଼ା, କାଙ୍କେର ଏବଂ ଯୋଉ କୋଣ୍ଡାଗାଁ, ନାରାୟଣପୁର ସବୁଠି ଦେଖନ୍ତୁ ମାଓବାଦୀମାନେ କୋଉଠି ନା କୋଉଠି ଯୋଉ ନିର୍ବାଚନୀ ହିଂସା ଘଟେଇଛନ୍ତି ଏବଂ ଯବାନଙ୍କ ଉପରେ ବିଭିନ୍ନ ସମୟରେ ଗତ 3 ଦିନ ଧରି ଆକ୍ରମଣ ମଧ୍ୟ ହୋଇଛି। କାଙ୍କେର କଥା ଯଦି ଦେଖିବା ଆମେ, ଦେଖନ୍ତୁ ସେଇଠି ଯୋଉ ଯବାନ ଜଣକ ଯୋଉ ଆହତ ହେଇଥିଲେ ଗତକାଲି ରାତିରେ, ସେ ଶହୀଦ ମଧ୍ୟ ହେଇଛନ୍ତି, ସେ ଖବର ମଧ୍ୟ ଆମେ ଦେଖୁଥିଲୁ। କିନ୍ତୁ ସୁକମାରେ ମଧ୍ୟ ଦେଖନ୍ତୁ ଯେ ମିନପାରେ ଯୋଉ ପୋଲିଂ ପାର୍ଟି ଉପରେ ଯୋଉ ଇଭିଜୁଆଲ ଯୋଉ ଆକ୍ରମଣ କରିଥିଲେ, ଗ୍ରେନେଡ ମାଡ଼ ମଧ୍ୟ କରିଥିଲେ। ତା ସହିତ ଯୋଉ ବିଜାପୁର ଜିଲ୍ଲାରେ ମଧ୍ୟ ଯୋଉ ମାଓବାଦୀ ମାନେ ଆକ୍ରମଣ କରିଥିଲେ, କିନ୍ତୁ ଆକ୍ରମଣ ପରେ ମାଓବାଦୀ ମାନେ ଦେଖନ୍ତୁ ସଂଘବଦ୍ଧ ଭାବେ କିପରି ଜଙ୍ଗଲ ଭିତରେ ପୁରା ଚାଲି ଯାଉଛନ୍ତି, ତାର ଡ୍ରୋନ୍ ଭିଜୁଆଲ ବର୍ତ୍ତମାନ ପୋଲିସ ସାମ୍ନାକୁ ଆସିଛି। ଆଉ ଯେତେବେଳେ ପୋଲିସ ମାନେ ଅପରେସନକୁ ଯାଇଥିଲେ, ସେତେବେଳେ ଡ୍ରୋନ୍ ସହାୟତାରେ ସେମାନେ ଚାରିଆଡେ ଜଙ୍ଗଲର ଯୋଉ ଭିଜୁଆଲ ନଉଥିଲେ। କିନ୍ତୁ ଗତକାଲି ଯେ ସେମାନେ ରାତିରେ ଏଇ ଭିଜୁଆଲକୁ ସେମାନେ ସର୍ଚ୍ଚ କରିବା ପରେ ପାଇଥିଲେ ଯେ ମାଓବାଦୀ ମାନେ ଆକ୍ରମଣ କରିବା ପରେ ଯୋଉ ଶହ ଶହ ମାଓବାଦୀ କିପରି ମାନେ ସେ ଜଙ୍ଗଲକୁ ଛାଡିକି ଯାଉଛନ୍ତି, ତେଣୁ ପୋଲିସ ତରଫରୁ ଯୋଉ ପାଲଟା ଆକ୍ରମଣ କରାଯାଇଥିଲା, ସେତେବେଳେ ଭୟଭୀତ ହେଇ ମାଓବାଦୀ ପଛଘୁଞ୍ଚା ଦେଇଥିଲେ। ଇଏ ହେଉଛି ସେଇ ସମୟର ଭିଜୁଆଲ।
ରଞ୍ଜିତ, କିନ୍ତୁ କ'ଣ କୁହାଯାଇପାରିବ, ୟା ସତ୍ତ୍ୱେ ମଧ୍ୟ ଲୋକ ଭୟ କରିନାହାନ୍ତି। ଇଏ ଗୋଟେ ବହୁତ ଅଧିକ ଆଶ୍ୱସ୍ତିର କଥା, ଗୋଟେ ବଢ଼ିଆ ଚିତ୍ର ଯାଉଛି, ସକାରାତ୍ମକ ଚିତ୍ର। କିନ୍ତୁ ମାଓବାଦୀମାନଙ୍କର ଇଏ ଯୋଉ ଏମାନେ ଫେରୁଛନ୍ତି ଆମେ ଦେଖିପାରୁଛୁ, ୟା ପରେ ଆଜି କୌଣସି ପ୍ରକାର ନକ୍ସଲ ଅପରେସନ ହେବ କି ଏମାନଙ୍କୁ ଦମନ କରିବା ପାଇଁ? କାରଣ ଯବାନ ଶହୀଦ ହେଉଛନ୍ତି ଏବଂ ଆଗକୁ ନିର୍ବାଚନ ଯଦିଓ ଏ ଅଞ୍ଚଳରେ ନାହିଁ, କିନ୍ତୁ ତଥାପି ବି ମାଓବାଦୀମାନେ ଭରପୁର ରହିଛନ୍ତି। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ଏବଂ ନିଶ୍ଚିତ ଭାବରେ ସୁରକ୍ଷାକର୍ମୀଙ୍କ ପାଇଁ।
ନିଶ୍ଚିତ ଭାବରେ ତିଶ୍ରୀ, ଦେଖନ୍ତୁ ଗତ କିଛି ଦିନ ଧରି ପୋଲିସ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ ଥିଲା କିପରି ଭାବରେ ଯୋଉ ସୁରକ୍ଷିତ ଭାବରେ ନିର୍ବାଚନ କରାଯାଇ ପାରିବ। ଦେଖନ୍ତୁ, ଲୋକଙ୍କ ପାଖକୁ ଯାଇକି ପୋଲିସ ଏବଂ ପ୍ରଶାସନ ଯୋଉ ଭୋଟ ଦେବା ପାଇଁ ବୁଝେଇବା ପରେ ଦେଖନ୍ତୁ ଲୋକ ଆଗକୁ ଆସିଥିଲେ ଏବଂ ଲୋକେ ନିଜ ଇଚ୍ଛା ସହକାରେ ସେମାନେ ଭୋଟ ମଧ୍ୟ କରିଥିଲେ। କିନ୍ତୁ ଦେଖନ୍ତୁ, ଯେତେବେଳେ ମାଓବାଦୀ ମାନେ ଧମକ ଦେଇଥିଲେ, ଭୋଟ ବର୍ଜନ କରିବାର ଧମକ ଦେଇଥିଲେ ଆଦିବାସୀ ମାନଙ୍କୁ, ସେମାନେ ପ୍ରଶାସନଙ୍କ କଥା ଶୁଣି ନଥିଲେ, ପ୍ରଶାସନର କଥା ଶୁଣିକି ସେମାନେ ଭୋଟ ଦେଇଥିଲେ। ଯେଉଁଥିପାଇଁ ସେମାନେ ଆକ୍ରୋଶମୂଳକ ଭାବେ ବର୍ତ୍ତମାନ ଯେ ପୋଲିସ ଉପରେ ହିଁ ଟାର୍ଗେଟ ରଖୁଛନ୍ତି ଏବଂ ଯୋଉ ନିର୍ବାଚନ ସମୟରେ ବିଭିନ୍ନ ହିଂସାକାଣ୍ଡ ମଧ୍ୟ ଘଟେଇଛନ୍ତି। କିନ୍ତୁ ସବୁଠାରୁ ବଡ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ ଯେ ପୋଲିଂ ପାର୍ଟିକୁ ସୁରକ୍ଷିତ ଅବସ୍ଥାରେ ଯୋଉ ହେଡକ୍ୱାର୍ଟର ପର୍ଯ୍ୟନ୍ତ ଫେରାଇ ଆଣିବା, ଯାହା ଯୋଉଥିରେ କି ପୁରା ପୋଲିସ ଏବଂ ପ୍ରଶାସନ ସଫଳ ମଧ୍ୟ ହେଇଛନ୍ତି ଏବଂ ପୋଲିଂ ପାର୍ଟିକୁ ସମସ୍ତଙ୍କୁ ଗତକାଲି ରାତି ସୁଦ୍ଧା ଫେରାଯାଇ ପାରିଛି। ଏବଂ ଆଜିଠାରୁ ଯୋଉ ମାଓବାଦୀ ମାନଙ୍କୁ ଦମନ କରିବା ପାଇଁ ସୁକମା ଏବଂ ବିଜାପୁର ଅଞ୍ଚଳରେ ବଡ ଧରଣର ଅପରେସନ ଆରମ୍ଭ ହେବ ବୋଲି ଯାହା ପୋଲିସ ତରଫରୁ ସୂଚନା ମଧ୍ୟ ରହିଛି।
ରଞ୍ଜିତ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ପୋଲିସ ନିଶ୍ଚିତ ଭାବରେ ମାଓ ଦମନ କାର୍ଯ୍ୟକ୍ରମ ତାର ଅପରେସନ ଆରମ୍ଭ କରିବ, କିନ୍ତୁ ମାଓବାଦୀମାନେ ମଧ୍ୟ ଚୁପ୍ ରହିବେ କି? ଇଏ ଗୋଟେ ବଡ଼ ପ୍ରଶ୍ନ। କାରଣ ସେମାନେ ମଧ୍ୟ ଠିକ୍ ଜାଣିଥିବେ ସେମାନଙ୍କର ଯେଉଁଭଳି ଭାବରେ କାର୍ଯ୍ୟକଳାପ ଥିଲା ଗତକାଲି, ଏକୁ ନେଇକି ପୋଲିସ ଆଗକୁ ନିଶ୍ଚିତ ଭାବରେ ମାଓବାଦୀ ଦମନ ଅପରେସନ ଚାଲିବ ଏବଂ ତେଣୁ ସେମାନେ ମଧ୍ୟ ଇଏ ଗରିଲା ଯୁଦ୍ଧ ନେଇକି ନିଶ୍ଚିତ ଭାବରେ ତୟାର ଥିବେ। ଇଏ ଆମେ ଜାଣିଛେ, ଯାହା ପୂର୍ବାନୁମାନ କରିପାରିବା। ନଜର ରଖିବେ ଏ ଖବର ଉପରେ, ଆମେ ଲଗାତାର ଧରିକି ଏ ଖବର ଦେଖିବୁ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ରଞ୍ଜିତ ଶାହା ଆମ ସହିତ ଥିଲେ। ଏବଂ ଗତକାଲିର ଯେଉଁ ପ୍ରକାର ନିର୍ବାଚନ ସରିଲା, ଆଦିବାସୀମାନେ ଶୁଣି ନାହାନ୍ତି ମାଓବାଦୀଙ୍କର ଯେଉଁ ଥିଲା, ଯଦି କୁହାଯାଇପାରିବ ଗୋଟେ ଆହ୍ୱାନ ଦେଇଥିଲେ ବର୍ଜନ କରିବାକୁ, କିନ୍ତୁ ଭୋଟିଂ ହେଇଛି, ଲୋକ ଯାଇଛନ୍ତି। ଇଏ ଗୋଟେ ସକାରାତ୍ମକ ବାର୍ତ୍ତା ନିଶ୍ଚିତ ଭାବରେ।